ଆତ୍ମାରିତ, ଆତ୍ମାକୃତ ଏବଂ ଆତ୍ମାନୀ ଏବଂ ସନ୍ତୁଷ୍ଟ, ଏହି ତିନୋଟି ବିଶେଷଣ ସହିତ
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ବାବା ତାଙ୍କର ଗାଧେଇ ପାଧେଇକି ପୂଜାପୂଜି କରିକି ଗୀତା ପଢ଼ୁଛନ୍ତି, ଆଉ ପୁଅ ଏଠି ବସିକି ଗିନି ବଜାଉଛି, ନହେଲେ ଘଣ୍ଟି ବଜାଏ, ଏମିତି ସେ କାମ କରେ। ଆଉ ଆଜି ଆମର ସବୁ କାମ ସରିଗଲାଣି। ତ ଏବେ ଆଜି ଗୋଟେ ପୁରା ମିଶନ ଶକ୍ତିରେ ପୁରା ଆରମ୍ଭ କରିଦେଇଛୁ, ମାନେ ଶାଶୁ, ବୋଉ, ପୁଅ, ବାପା ସମସ୍ତେ। ଯେଉଁ ଆଳୁ ଖୋଳା ହେବ, ମାନେ ଖମ୍ବ ଆଳୁ ଖୋଳା ହେବ, ତ ସେଥିଲାଗି ଆମେ ପୁରା ଦେଖିବା ପାଇଁ ପୁରା ଡେରା ପକେଇକି ବସିଛୁ ଯେ କେମିତି କ'ଣ ଖୋଳା ହେବ। ଏଇ ଜାଗାଟାରେ ଫାଷ୍ଟ ଆରମ୍ଭ କଲେ, କିନ୍ତୁ ଏଥିରେ ଦେଖିଲା ବେଳକୁ ନଡ଼ିଆ ଚେର ରହିଯାଇଛି ଆଉ ଜାଗାଟା ଖୋଳିବା ପାଇଁ ବହୁତ ଅସୁବିଧା ହେଉଛି। ତ ଏଠି ବାପା ବହୁତ ତଳେ ଅଛି, ଖୋଳି ହେଉନି ବାପା, ଆଉ ଏଠି ଖୋଳି ହେଲାନି। ଦେଖନ୍ତୁ କ'ଣ ହେଉଛି ଆଗକୁ, ଦେଖିବା କେଉଁଠି ଖୋଳା ହେଉଛି।
ଆମର ଏଠି ଶାଗ ବୁଣା ହେଇଛି। ଧନ, କି ଶାଗ ଏଟା? ହଁ, ଆରେ ଧନ ଖାଇବ, ଚଢ଼ିବୁନି। ଏମିତି ସେମିତି ଖାଆନ୍ତିନି, ସେମିତି ଖାଆନ୍ତିନି। ସେଥିରେ ଚଢ଼ିବୁନି। ଶାଗ ହବ, ଆମେ ଖାଇବା।
କାହିଁ କାଢୁଛି ଆଜି ଗୋଟେ?
ସେ ଦେଖ, ସିଏ କେମିତି ନଇଛି ମାମୁଲ ଟିକାର ଭଳିଆ ଦେଖ।
ଶୋଇପଡ଼ିବୁ।
ସିଏ ଅନଉଛି ମା କେମିତି ନଇଁକି ସବୁ କଥା କହୁଛନ୍ତି, ସେ କହିବ।
ଚାଲ।
ଆ ଯାଅ, ଆ ଯାଅ।
ମୁଁ ନେଇଯିବି, ମୁଁ ଧନ, ମୁଁ ନେଇଯିବି। ତୁ ଏଇନି ଧରିଯା, ଏଠି।
ମୁଣ୍ଡରେ ଦିଅ ତା ମୁଣ୍ଡ।
ଚାଲ।
ଆଜି ଯେହେତୁ ଏତେ କଷ୍ଟ କରିକି ଆଳୁଟା ଖୋଳା ହେଇଛି, ତ ଆଳୁରେ ହିଁ ଗୋଟେ ସବଜି ବନେଇବା, ଯେମିତିକି ସବୁ ମିଶାମିଶି କରିକି ପରିବାକୁ, ମାଟି ଆଳୁ ଏମିତି ସବୁ ପକେଇକି ଗୋଟେ ଘାଣ୍ଟ ବନେଇବା। ମୁଁ ଆଗରୁ ବି ଥରେ ବନେଇଥିଲି, ବହୁତ ଟେଷ୍ଟି ହୁଏ। ତ ଏଥିରେ କିଛି ସୋଲା ମଟର କିଛି ବି ପକେଇବିନି, ସିମ୍ପଲ୍ ପରିବାରେ ହିଁ ବନେଇବି ଆଉ ଭାରି ବଢ଼ିଆ ଲାଗେ ଖାଇବା ପାଇଁ। ଆପଣମାନେ ବି ନିହାତି ଥରେ ଟ୍ରାଏ କରିବେ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କେମିତି ବନଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ।
ଧନ କ'ଣ କରୁଛି? ରୋଷେଇ କରୁଛି। ରୋଷେଇରେ ଆଜି କ'ଣ ବନିବ? ହାମୁ କରିବା ଯେ କ'ଣ ବନେଇବା? ଆରେ ଖାଇବା।
ସବୁ ଜିନିଷ ରେଡ଼ି କରିକି ଚୁଲି ଲଗେଇଦେଲି, ଆଉ ପରିବାଟା କଟାକଟି କରିକି ଆଗରୁ ନ ରଖିଲେ ଟିକେ ଇଏ ହେଇଯାଏ। ତ ଚାଲି ଆସିଲୁ ମା ପୁଅ ରୋଷେଇ କରିବୁ ବୋଲିକି। ଦେଖନ୍ତୁ ମୁଁ କ'ଣ କ'ଣ ସବୁ ପରିବା ନେଇଛି। ଏଥିରେ କଖାରୁ ନେଇଛି, ଝୁଡ଼ଙ୍ଗ, ବିନ୍ସ, ମାଟି ଆଳୁ, ଫୁଲକୋବି, ଗାଜର, ସବୁ ପରିବା ଘରେ ଯାହା ବି କିଛି ଥିଲା ତ ତାକୁ ହିଁ ନେଇଛି। ସାରୁ ଟିକେ, ଯେଉଁ ଆର ଆଳୁ ଟିକେ, ଏମିତି ସବୁ ପରିବା ନେଇଛି। ଏଥିରେ ପିଆଜ, ଟମାଟୋ ଆଉ ଅଦା ରସୁଣ ମସଲା ବାଟି ଦେଇଛି। ତ ଏମିତି ତାକୁ ବାଇଗଣ ବି ଗୋଟେ ନେଇଛି, ବାଇଗଣ ପକେଇବି। ତ ଗ୍ରୀନ୍ ମଟର, ସବୁ ପ୍ରକାରର ପରିବା, ଯାହା ଯାହା ଭେରାଇଟିର ପରିବା ତ ତାକୁ ସବୁ ନେଇଯିବି। ପ୍ରଥମେ ଚୁଲି ଲଗେଇକି କ'ଣ କରିବି ନା, ଏଇ ଯେଉଁ ମାଟି ଆଳୁଟା ଟିକେ ନାଳୁଆ ଥାଏ, ତ ତାକୁ ଟିକେ ଫାଷ୍ଟ ହିଁ ଭାଜିଦେଲେ ଭଲ। ତା ନାଳ ଅଂଶଟା ମରିଗଲେ ତାକୁ ଟିକେ ବଢ଼ିଆ ସେ ଡିପ୍ କରିକି ଭାଜିଦେବି। ତାପରେ ଅନ୍ୟ ପରିବାକୁ ସବୁ ସନ୍ତୁଳିକି ମସଲା କଷିକି ବନେଇବି। ମୋଷ୍ଟଲି ସବୁ ଜିନିଷଟା ଯେଉଁଟା ଚୁଲିରେ ବନେ ତା'ର ଟେଷ୍ଟ ବି ଟିକେ ଅଲଗା ଆସିବ, ଆଉ ଜାଳଟା ଚାରିପଟକୁ ଯାଏ ନା, ତ ଟେଷ୍ଟଟା ବି ବହୁତ ଭଲ ଆସେ। ଆଉ ଫାଷ୍ଟ ଏଠି ମୁଁ ପକାଇଦେଲି ମାଟି ଆଳୁ, ସାରୁ, ଆଳୁ ଏସବୁକୁ ପକାଇଦେଲି ଟିକେ। ସେ ଟିକେ ନାଳ ମରିଗଲା ପରେ ଭଲସେ ତାପରେ ତା ଉପରେ ହିଁ ମୁଁ ମାନେ ବେଶୀ ଆଉ ସେଇ ସେତିକି ତେଲରେ ହିଁ ସବୁ ହେବ। ତ ତାରି ଭିତରେ ପକାଇଦେବି ସେ ଯେଉଁ ଅଲଗା ପରିବା ସବୁ ଅଛି, କଖାରୁ, ଗାଜର, ଝୁଡ଼ଙ୍ଗ, ବିନ୍ସ, ଏସବୁ ଯେଉଁ ପରିବା ସବୁ ଅଛି ତା ଦେହରେ ପକାଇକି ସନ୍ତୁଳି ଦେବି। ସନ୍ତୁଳି ଗଲା ପରେ ଯାଇକି ତାକୁ ମସଲା କଷିକି କରିବି। ଆଉ ମୁଁ ନା ଏଠି ବହୁତ ମାନେ ତେଲ ମସଲା ଏସବୁ ଜିନିଷ ବହୁତ କମ୍ କରୁଛି, କାହିଁକିନା ବାପା ବୋଉଙ୍କୁ ଏଜ୍ ହେଇଗଲାଣି, ପୁରା 60 ଏବଭ୍ ହେଇଗଲାଣି। ତ ସେମାନଙ୍କ ଦେହ ପାକୁ ଦେଖିକି ବି ଆମକୁ ବନେଇବାକୁ ପଡ଼ିବ। ଆମେମାନେ ମନେକର ମସଲା ଅଧିକା ଖାଇପାରିବୁ କି କଲର୍ କରିବା, ଝାଲ ଆଡ଼ୁ ସାଡ଼ୁ ମସଲା ଏମିତି ସବୁ ପକାଉ, କିନ୍ତୁ ମୁଁ ଏଠି ପକାଏ ନା, କେବଳ ପିଆଜ ରସୁଣ ମସଲା ଆଉ ଯେଉଁ ରୁଚିର କରି ପାଉଡ଼ର ଆସେ, ତ ସେଇଟାରୁ ଟିକେ ନାକୁରୁ ପକାଏ, ଉପରେ ଟିକେ ଜିରା ଗୁଣ୍ଡ ଦିଏ। ଆଉ କୌଣସି ମସଲା ମୁଁ ଏଠି ୟୁଜ୍ କରେ ନା କି କଲର୍ କରେ ନା, କୌଣସି ପ୍ରକାରର ଆଡ଼ୁ ସାଡ଼ୁ ମାନେ ତେଲ ବି ବହୁତ କମ୍ ୟୁଜ୍ କରେ, କାହିଁକିନା ଦେହ ପାକୁ ତାଙ୍କୁ ବି ଦେଖିବାକୁ ପଡ଼ିବ। ତ ସେଇ ଅନୁସାରେ କଲେ ତାଙ୍କୁ ବି ଭଲ ଲାଗିବ, ଆଉ ତେଲ ମସଲା କମ୍ କରିକି କଲେ ହିଁ ତାଙ୍କୁ ଭଲ ଲାଗିବ ଆଉ ତାଙ୍କ ଦେହ ପା ବି ଭଲ ରହିବ। ଆଉ ଯଦି ମୁଁ ଦିନେ ଅଧେ କରିଦେଲେ ଝାଲ କରିକି ଇଏ କରିକି କ'ଣ ହେବ, ଆଉ ଖାଇବାକୁ ଇଚ୍ଛା ହେବନି। ତ ଏଠି ମୋର ଜାଳଟା ଅଧିକା ହେଇଗଲା, ବତା ପକାଇ ଦେଇଛି ଯେହେତୁ ଜାଳଟା ଅଧିକା ହେଇଗଲା, ତ ତାକୁ କାଢ଼ିଦେଲି ଟିକେ, କାହିଁକିନା ମସଲା କଷିଲା ବେଳେ ଟିକେ ଜାଳ କମ୍ ହେଲେ ହିଁ ଭଲ ହେବ।
ଆଉ ଟିକେ ସରି କହିଦେନି, କହିଦିଅ।
ମୁଁ ସରି କହିବିନି ନା, ମୁଁ ସରି କହିବିନି। ଥାଉ।
ମାମା କଣ ତତେ ଖାଇବାକୁ ମନା କରୁଛି? ମାମା ବା ତତେ କହିଲା ଆପେଲ ଖାଇସାରେ ଟମାଟୋ ଖାଇବୁ। ଧନ, ମାମା ଏଠି ରୋଷେଇ କରୁଛି। ଧନ କଣ ଖାଉଛି? ଧନ ଏଠି ମାମା ପାଖରେ ବସିକି ଆପେଲ ଖାଉଛି, ବାଲି ଖେଳୁଛି ନା ଧନ? ଧନ ବାଲି ସେଇଠି ତାର ଅଛି, ସେଇଠି ଖେଳୁଛି। ମାମା ପାଖରେ ବସିକି ଖେଳୁଛି। ମାମା ଏଠି ରୋଷେଇ କରୁଛି। ଜେଜେ ଯାଇଛନ୍ତି ଶାଗ ତୋଳିବାକୁ। ଆମେ କ'ଣ ସେଦିନ 2 ଜଣ ଯାକ ଚଢ଼ିକି ପାଇଲୁନି, ଆପଣ କ'ଣ ଆଜି ଏଇଠୁ କୋଉଠି ଭାଙ୍ଗି ଆଣିଲେ କି? ଅଗ ଭାଙ୍ଗି ଆଣିଲେ କି? ଜେଜେ ଗଛ ଭାଙ୍ଗି ଆଣିଲେ। ଆପଣଙ୍କର ଡେଲି ଟିକେ ଟିକେ ଶାଗ ଖାଇବା କଥା। ନାଇଁ, ଆଉ ଆଣିବେନି ଜେଜେ। ସବୁ ଆଣିଲ। କିଚେନରେ ରଖିଦବ। କ'ଣ ରଖିଦବ? ସେଟା କ'ଣ ଚେୟାର କି ଜେଜେ ପିଠିଟା? ହୁଁ ଧନ, ଜେଜେଙ୍କ ପିଠିଟା କ'ଣ ଚେୟାର? ଜେଜେଙ୍କ ପିଠିଟା।
ମସଲାଟା କଷି ହେଇଗଲା ପରେ ମୁଁ ଏଥିରେ ସବୁ ପରିବାକୁ ଏକାଥରେ ସବୁ ପକାଇଦେଲି। ପକାଇ ଦେଇ ତାକୁ ଟିକେ କଷିବି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ଟିକେ କଷିବି। ତ ଭଲସେ କଷି ହେଇଗଲା ପରେ ତା ଦେହରେ ପାଣି ଦେଇଦେବି। ତ ବେଶୀ ପାଣି ରଖିବିନି, କିନ୍ତୁ ଅଳ୍ପ ଜୁକଜୁକିଆ ଟାଇପ୍ର ରଖିବି। ତ ହେଇଗଲା ପରେ ତାକୁ ଅଲଗା ଯେଉଁ ଶାଗ ଫାଗ ଯାଇକି ସିଆଡ଼େ ଭଜାଭଜି କରିବି, ଆଉ ଏଠି ଭାଜିବିନି। ବାପା ଶାଗ ଆଣିଛନ୍ତି, ସଜନା ଶାଗ। ଆଉ ମୁଁ ବାପାଙ୍କୁ କହୁଥିଲି ଯେ ତୁମର ଡେଲି ଟିକେ ଟିକେ ସଜନା ଶାଗ ଖାଇବା ଭଲ, କାହିଁକିନା ବାପାଙ୍କର ଯେହେତୁ ବିପି ରହୁଛି, ତ ଡେଲି ଟିକେ ଟିକେ ସଜନା ଶାଗ ଖାଇଲେ ଭଲ, ତ ସେଥିଲାଗି। ଆଉ ଅଲରେଡ଼ି ହେଇଗଲାଣି, ତ ଏଥିରେ ପାଣି ଦେଇଦେଲି। ସେ ଫୁଟିଗଲା ପରେ ଏଥିରେ ବାଇଗଣ ପକାଇଦେବି, ତ ଫୁଟିଯିବ। ଦେଖନ୍ତୁ କେତେ ବଢ଼ିଆ ଟିକେ ଦେଖାହେଉଛି। ବିନା କଲର୍ରେ ବି ତରକାରୀ ବହୁତ ବଢ଼ିଆ ଦେଖାହେଉଛି। ତ ଏଇଠି ଆମ ଚଢ଼େଇ ତାର ବସିକି କୁମ୍ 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 କରୁଛି। ତ ଚାଲନ୍ତୁ।
ତରକାରୀ ଅଲରେଡ଼ି ଡନ୍, ମାନେ ହେଇଗଲାଣି। ଆଉ ଭାତ ଡାଲି, ଭାତ ତରକାରୀ ହେଇଗଲା। ଏଇଠି ବାଇଗଣଟା ଛାଣିବି। ବାଇଗଣଟାକୁ ପୁରା ପତଳା ପତଳା କରିକି କାଟିଛି, ଦେଖନ୍ତୁ, ପୁରା ପୁରା ପତଳା ପତଳା କରିକି ଏମିତି ବାଇଗଣ କାଟି ଦେଇଛି। ତାକୁ ବାଇଗଣୀ ବନେଇବି। ବାଇଗଣୀ ତା ସହିତ ଶାଗ ଟିକେ ଭାଜିବି। ଏଇଟା ସବୁ ଗ୍ୟାସରେ କରିବି, ସେଠି ମୁଁ ଏକାଥରେ ଭାତ ତରକାରୀ କରିକି ନେଇ ଆସିବି। ଏ ଘରଟା ମୋତେ ଟିକେ ଅନ୍ଧାରିଆ ଅନ୍ଧାରିଆ ହେଉଛି, ତ ସେଥିଲାଗି ମୁଁ ମୋର ସବୁ ଏଠି ତ ଭାତଟା ନିହାତି, ଭାତଟା ବହୁତ ଟାଇମ୍ ବସୁଛି, ତ ସେଥିଲାଗି ଚୁଲିରେ ବସେଇବାକୁ ପଡ଼ୁଛି। ଡାଲି ବି ଫୁଟେଇନି, ସିଝେଇକି ଥୋଇଛି। ଏଇଠି ଭାତ ବସେଇ ଦେଇକି ଆସିଛି, ଗାଳିନି। ବାବା ବସିଛନ୍ତି, ହେଲେ ମୁଁ ବସିଛି, କୁକୁର ଫୁକୁର କାଳେ ପଳେଇ ଆସିବ, ବସିଛନ୍ତି ଆଉ।
ତ ମୁଁ ଏଥିରେ ବାଇଗଣଟା ଟୋଟାଲି ସୋଡ଼ା ଦେବିନି, ଓନ୍ଲି ତାକୁ ଭଲସେ ଫର୍ମେଣ୍ଟ କରିକି ଛାଣିବି। ଆଉ ଏଜ୍ ହିସାବରେ ବି ଆପଣମାନେ, ମାନେ ସୋଡ଼ାଟା ଦେହ ପାଇଁ ଘର ହିସାବରେ ଆମର ଭଲ ନୁହଁ, ଡେଲି ଡେଲି ଆଉ ୟୁଜ୍ କରିହେବନି। ତ ଏମିତି ଚାଲିଛି। ଆଉ ଆମ ବାପାଙ୍କର ଖାଇବା ଟାଇମ୍ ହେଉଛି ରାଇଟ୍ 1। ଆଉ ଗୋଟେ ଭିତରେ ରୋଷେଇ ନ ସରିଲେ ସେ ତାଙ୍କର ତୁମେ ଯାହା ବି କରିଥା, ସେ ତାଙ୍କର ଚଟେଇ ପକେଇ ବସିଯିବେ, ଆଉ ତୁମକୁ ଦେବାକୁ ହିଁ ପଡ଼ିବ। ତ ସେଇ ହିସାବରେ ତୁମକୁ ଟାଇମ୍ ହିସାବରେ କରି ସବୁ ମ୍ୟାନେଜ୍ କରିକି କରିବାକୁ ପଡ଼ିବ। ତ ମୋର ଏଠି ବାଇଗଣୀ ପାଇଁ ସବୁ ରେଡ଼ି ହେଇଗଲାଣି, ଖାଲି ଶାଗ ଭାଜିବି। ତ ମୁଁ ସେଥିପାଇଁ ତରତର ତରତର, ମାନେ ଶୀଘ୍ର ଶୀଘ୍ର କେମିତି କାମଟା, ସେଠି ଭାତ ବସେଇ ଦେଇକି ଆସିଛି, ତରକାରୀ ସରିଗଲା, ଭାତ ବସେଇ ଦେଇକି ଆସିଛି। ଏଠି ଆସିକି ଖାଲି ଶାଗ ଫାଗ ଭଜାଭଜି କରିବି, ବାଇଗଣଟା ଛାଣିବି, ତ ଭାତ ବାଢ଼ିବି। ଆଉ ଡେରି ହେଲେ ସେ ରହିପାରିବେନି।
ଫାଇନାଲି ରୋଷେଇ ସବୁ ସରିଗଲା। ମୁଁ ଏଠି ବଢ଼ାବଢ଼ି କରୁଛି। ଆଉ ଡାଲି, ତରକାରୀ, ଶାଗ ଭଜା ଆଉ ବାଇଗଣୀ। ଆଉ ପୁଅ, ମୁଁ ବାପାଙ୍କୁ ଖାଇବାକୁ ବାଢ଼ି ଦେଇକି ପୁଅର ବାଢ଼ି ଦିଏ, ମାନେ ବାପା ଖାଇବା ଭିତରେ ମୁଁ ତାକୁ ଖୁଆଇ ଦିଏ। ତ ସେତିକି ସମୟ ଭିତରେ ମୁଁ ତାକୁ ଖୁଆଖୁଇ କରାଇଦିଏ। ଆଉ ମୁଁ ଏଠି ମାଟି ଆଳୁ ବାଛିକି ବାପାଙ୍କ ପାଇଁ ଦେଉଛି। ବାପା ମାଟି ଆଳୁ ଖାଇବା ପାଇଁ ବହୁତ ଭଲ ପାଆନ୍ତି, ତ ସେଥିଲାଗି ତାଙ୍କ ପାଇଁ ବାଛିକି ଦେଉଛି, ନହେଲେ ସେ ଭାବିବେ ଯେ ମିଳେଇ ଯାଇଛି ବୋଲି। ଆଉ ତ ଯେତିକି ସମୟ ବାପା, ମାନେ ପୁଅର ଏଇଠି ଗୋଟେ ବେନିଫିଟ୍ ହେଉଛି ଯେ ସିଏ ମାନେ ଜେଜେଙ୍କୁ ନଜର କରିକି ଆଗେ କିଏ ଫିନିଶ୍ କରିବ, ତ ସେଇଟା ତା'ର ଗୋଟେ ଜିଦ୍ ରହୁଛି। ତ ସେଇ ହିସାବରେ ସେ ଶୀଘ୍ର ଶୀଘ୍ର ଫିନିଶ୍ କରିବା ପାଇଁ ବି ଟ୍ରାଏ କରୁଛି। ତ ଏଠି ବନିଗଲା। ବାପା ଖାଇସାରିଲା ପରେ ମୁଁ ମୋର ଖାଇବା ପିଇବା କରିବି। ଆଉ ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ, ବୋଉ କୁଆଡ଼େ ପଳେଇଲେ ବୋଲିକି, କାହିଁ ଆଉ ଦେଖା ହେଉନାହାନ୍ତି। ତ ଆକ୍ଚୁଆଲି ମାନେ ବୋଉ ଟିକେ ମାମୁଁ ଘରକୁ ଗଲେ, ମାଇଁଙ୍କର ଟିକେ ଦେହ ଭଲ ନାହିଁ, ତ ସେଥିଲାଗି ସେ ଟିକେ ମାମୁଁ ଘରକୁ ଗଲେ। ତ ଏଠି ମୁଁ ଏକା ଖାଇବି। ମୁଁ ଏଠି ଗୋଟେ ବଢ଼ିଆ ପାଗ ବନେଇଛି। ଆମର ଘର ଦହିରେ କାକୁଡ଼ି, କଞ୍ଚା ଲଙ୍କା, ରସୁଣ ପକେଇକି ଗୋଟେ ବଢ଼ିଆ ଦଳିକି ତାକୁ ଗୋଟେ ପାଗ ବନେଇବି। ବନେଇକି ତାପରେ ଖାଇବି। ବାପା ହେରିକା ଖାଇସାରିଲେଣି, ମୋର ଏଇଖିଣା ଖାଇବା ପିଇବା ଷ୍ଟାର୍ଟ ହେବ। ଆଉ ଏଇଟା ଦେଖିକି କାହାର ଲୋଭ ହେଉଛି ଟିକେ କହିଲେ। ମାନେ ଆର ଟେଷ୍ଟଟା ଆଉ କିଛି ତରକାରୀ ପତ୍ର ଆଉ କିଛି ଦରକାର ନାହିଁ, ଏତେ ବଢ଼ିଆ ଟେଷ୍ଟ। ଲଙ୍କା, ରସୁଣ, ତା ସହିତ ଟିକେ ଦେଇଛି ଲେମ୍ବୁ ଦେଇଛି। ତ ବଢ଼ିଆ ସେ ପେଟେ ଖାଇଦେଲି। ଆଉ ଖିଆପିଆ ସରିଗଲା ପରେ ବାସନ ଫାସନ ଧୋଇ ସାରିଲିଣି। ଆଉ ଆମର ହାଟ ହେଇଯାଇଛି, ତ ହାଟ ପରିବା ସବୁ ଆସି ସାରିଲାଣି, ତାକୁ ସବୁ ସଜଡ଼ା ସଜଡ଼ି କରିକି ରଖିବା ପାଇଁ ଟାଇମ୍ ଲାଗିବ। ଆଉ ତ ଏମିତି ଏଠିକା କାକୁଡ଼ି ଦେଖନ୍ତୁ, କେତେ ଫ୍ରେଶ୍ କାକୁଡ଼ି, ମୋତେ ଦେଖିକି ଲୋଭ ହେଉଛି। ସେଠିକା କାକୁଡ଼ି ଦେଖିଲେ ଏଠିକା କାକୁଡ଼ି ସହିତ କମ୍ପେୟାର କଲେ ପୁରା ବହୁତ ଫରକ। ଆଉ ଶାଗ, ଝୁଡ଼ଙ୍ଗ, ଧଣିଆ ପତ୍ର ଗୁଡ଼ା ବି ବହୁତ ଫ୍ରେଶ୍ ଆସିଛି। ତ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।